ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ ସହ ହାତୀ ସ୍କ୍ୱାଡ୍। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ବନାଞ୍ଚଳ ଡିହଡୋଳ ସେକ୍ସନର ବନପାଳ ବିଶ୍ୱନାଥ ସୋରେନ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଏଥିସହିତ ହାତୀ ସ୍କ୍ୱାଡରେ କାର୍ଯ୍ୟରତ ସନ୍ଦୀପ ସାହୁଙ୍କୁ ମଧ୍ୟ ବାନ୍ଧିଛି ଭିଜିଲାନ୍ସ। ଉଭୟ ବନପାଳ ଓ ହାତୀ ସ୍କ୍ୱାଡ୍ ଗିରଫ ହୋଇଛନ୍ତି। ମହାବିରୋଡ଼ ଥାନା କୁଟରିଆ ଗାଁର ଜେସିବି ମାଲିକ ବଳରାମ ସାହୁଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଆମ୍ବପଳାସ ଗାଁ ବରକଟାଠାରେ ଏକ ପୋଖରୀ ଖୋଳାକୁ କେନ୍ଦ୍ର କରି 50,000 ଟଙ୍କା ଲାଞ୍ଚ ପାଇଁ ଦାବି କରିଥିଲେ, କିନ୍ତୁ 25,000 ଟଙ୍କାରେ ସୀମିତ ହୋଇଥିଲା। ତେବେ ମଙ୍ଗଳବାର 15,000 ଟଙ୍କା ବଳରାମ ସାହୁ ଫରେଷ୍ଟର ବିଶ୍ୱନାଥ ସୋରେନଙ୍କୁ ଦେଇଥିଲେ। ବକେୟା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦଳ ମାଡ଼ି ବସିଥିଲେ। ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଡିହଡୋଳ ବନପାଳ ବିଶ୍ୱନାଥ ସୋରେନଙ୍କ ପୈତୃକ ବାସଭବନ ବାଟଗାଁ ସ୍ଥିତ ତାରିଣୀ ପଶି ଓ ଭଡ଼ାଘର ଜିରିଡିମାଲଠାରେ ଚଢ଼ାଉ କରିଥିବା ବେଳେ ହାତୀ ସ୍କ୍ୱାଡ୍ ସନ୍ଦୀପ୍ତ ସାହୁଙ୍କୁ ବାରିଆପୁର ଗ୍ରାମରେ ଥିବା ପୈତୃକ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ଏହି ଚଢ଼ାଉରେ ଅନୁଗୁଳ ଓ କଟକ ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ଡିଏସ୍ପି ବିନୋଦ କୁମାର ସାମଲଙ୍କ ସମେତ ଚାରିଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀମାନେ ସାମିଲ ରହିଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।